ରୁହନ୍ତୁ, ଆରେ ରୁହନ୍ତୁ ଟିକେ, ମୁଁ ଯୋଉ ପଏଣ୍ଟରେ
ଅସହ୍ୟ ତାତି ଆଉ ସହି ହେଉନି। ତାତି ବଢ଼ିବା ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ। ଏଭଳି ପରିସ୍ଥିତିରେ ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଜିଲ୍ଲା ଔପଦାରେ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଷ୍ଟ୍ରକଚର ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା ଓ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଲଗାତାର ଭାବରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସମ୍ପୃକ୍ତ ଶହ ଶହ ଉପଭୋକ୍ତାମାନେ ଦୈନନ୍ଦିନ ଚଳଣିରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ତାତିରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବା ନେଇ ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସେହିପରି ଗତକାଲି ଦିନ 3ଟା ଠାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଗରମରେ ସିଝୁଥିଲେ ଲୋକେ। ଏଥିପାଇଁ ଗ୍ରାମବାସୀମାନେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଓ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ଦାବି କରି ଶତାଧିକ ଉପଭୋକ୍ତା ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଏସଡିଓ ନ ପହଞ୍ଚି ପାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଭାଗୀୟ ତରଫରୁ ବିଦ୍ୟୁତ୍ ସଂଯୋଗ ଠିକ୍ ହୋଇଥିଲା ପରେ ବି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି ଦାବି କରି ବସି ରହିଥିଲେ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ପହଞ୍ଚି ସନ୍ତୋଷଜନକ ଉତ୍ତର ଦେଲେ ଆମେ ଧାରଣାରୁ ହଟିଯିବୁ ବୋଲି ଧାରଣାକାରୀମାନେ ଦାବି କରିଥିଲା ବେଳେ ଘଟଣାସ୍ଥଳରେ ବିଭାଗୀୟ ଏସଡିଓ ପ୍ରଭାତ କୁମାର ବିଶ୍ୱାଳ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିଥିଲେ ହେଁ ଅନିୟମିତତା ବିଦ୍ୟୁତ୍ କାଟକୁ ନେଇ ଲୋକେ ହୋହାଲ୍ଲା କରିଥିଲେ। କିଛି ସମୟ ପାଇଁ ଘଟଣା ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଖଇରା ପାଇଁ ଔପଦା ଅନ୍ଧାର ରହିବ ନାହିଁ, ଔପଦା ବଜାର ସ୍ୱତନ୍ତ୍ର ଫିଡର ରହିବ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ହେଡ୍ରେ ସବୁବେଳେ ଜଗି ରହିବେ। ଏନେଇ ଏସଡିଓ ଶ୍ରୀ ବିଶ୍ୱାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ପରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।